ଦାନା ପାଇଁ ବଜାରରେ ନିଆଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପରିବା ଦରରେ ବୃଦ୍ଧି। ଏବେଠାରୁ ଆକାଶ ଛୁଇଁଲାଣି ଦରଦାମ, ଆରମ୍ଭ ହୋଇଗଲାଣି କଳାବଜାରୀ। ସରକାରଙ୍କ କଥାକୁ ଖାତିର ନକରି ଚଢ଼ା ଦରରେ ପରିବା ବିକ୍ରି କରୁଛନ୍ତି ବେପାରୀ। ଆଉ ବାତ୍ୟା ପୂର୍ବରୁ ଘରେ ସବୁ ଜିନିଷ ସାଇତି ରଖିବାକୁ ବଜାରରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି ରାଜଧାନୀବାସୀ। ସେପରି କଟକ ଛତ୍ର ବଜାରରେ ଅସମ୍ଭାଳ ଭିଡ଼ ହୋଇଛି। ଦର ପଚାରିବାକୁ ସମୟ ନାହିଁ କି ବଛାବଛି କରିବାକୁ ବି ଫୁର୍ସତ ନାହିଁ। ସେପଟେ ଖାଉଟି ବଜାରରେ ଲୋକଙ୍କର ଭିଡ଼ କଳାବଜାରୀ ପାଇଁ ପୁଷମାସ ହୋଇଛି। ବାତ୍ୟା ଖବର ଆସିବା ପରେ ସାଧାରଣ ଲୋକ ଭୟଭୀତ ହୋଇଛନ୍ତି, ଯାହାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଅସାଧୁ ବ୍ୟବସାୟୀ। ଭୁବନେଶ୍ୱରରେ ଆଳୁ କିଲୋ ପିଛା ଥିଲା 32, ଆଜି ପହଞ୍ଚିଛି 40ରେ। ପିଆଜ 60ରୁ ପହଞ୍ଚିଲାଣି 70ରେ। ସେପରି କଟକ ଛତ୍ର ବଜାରରେ ରହିଛି ଆଳୁ ଏବଂ ପିଆଜ ଦର ଉଚ୍ଚ ରହିଛି। ଆଳୁ କିଲୋ 40ରୁ 50 ଏବଂ ପିଆଜ 60ରୁ 70 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱରରେ 1 ନମ୍ବର ହାଟରେ ମଧ୍ୟ ସମାନ ସ୍ଥିତି। ବାତ୍ୟା ପାଇଁ ହାଟରେ ଗ୍ରାହକ ହାଉଯାଉ, କିଏ ବ୍ୟାଗ୍ ଭର୍ତ୍ତି କରି କିଣି ନେଲାଣି ତ ଆଉ କିଏ ଆଳୁ ପିଆଜ କିଣୁଛନ୍ତି। ରାସନ ଦୋକାନରେ ଚୁଡ଼ା, ଚାଉଳ, ଡାଲି, ତେଲ ସମେତ ଅନ୍ୟ ରୋଷେଇ ସାମଗ୍ରୀ କିଣିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳା ବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫା ସଫା କହିଛନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।